ନମସ୍କାର ଭାଇ ଭଉଣୀମାନେ, welcome back to my new another video. ତ ଭାଇମାନେ, ବହୁତ ଦିନ ହେଲା ଆକ୍ଚୁଆଲି ବ୍ଲଗ୍ ଆସୁନି। ତାର ରିଜନ୍ ବି ଆପଣମାନଙ୍କୁ ମୁଁ କହିଥିଲି କି ବର୍ତ୍ତମାନ ଟାଇମ୍ରେ ମୋର ଏକ୍ଜାମ୍ ଚାଲିବ, ତ ସେଥିପାଇଁ ମୁଁ ପୁରା ବିଜି ଏପଟେ ରହୁଛି। ସେଥିପାଇଁ ମୁଁ ବ୍ଲଗ୍ କିଛି ବନେଇ ପାରୁନି। ତ ପ୍ରୋଜେକ୍ଟ କାମ ବି ଚାଲିଛି, ସେଥିରେ ମୁଁ ପୁରା ଇଏ ରହିଯାଉଛି। ସେଥିପାଇଁ ମୁଁ ଏତେ ବ୍ଲଗ୍ ଆଣିପାରୁନି କି ଇନଷ୍ଟାଗ୍ରାମରେ କି ବନେଇ ପାରୁନି ରିଲ୍ସ କି କିଛି ମୁଁ ବନେଇ ପାରୁନି ବର୍ତ୍ତମାନ ଟାଇମ୍ରେ। ବଟ୍ ଆଗକୁ ବହୁତ ସାରା ଭିଡ଼ିଓ ଆସିବ, ହେଲା, ଭଲ ଭଲ ଭିଡ଼ିଓ ଆସିବ। ତ ଆଜି ଭିଡ଼ିଓ ବନେଇବା ରିଜନ୍ କ'ଣ? ତ ଆଜି ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ଲାଗି। ଆଣ୍ଡ ଆଜି ହେଉଛି ସଣ୍ଡେ, ଆଉ ସବୁ ସାଙ୍ଗମାନଙ୍କର ହଠାତ୍ ପ୍ଲାନ୍ ହେଲା କି ଯିବା ଲାଗି ବୁଲିବା ପାଇଁ। ତ ସମସ୍ତେ ଆମେ ଯାଉଛୁ ଆଗେ ବୁଲିବା ଲାଗି। ଏଠି ଆପଣମାନେ ଜାଣିଥିବେ, ବାରିପଦାରେ ଅଲରେଡ଼ି ତ ସମସ୍ତେ ଜାଣିଥିବେ, ଲୁଲୁଙ୍ଗ ବୋଲି ଗୋଟେ ଜାଗା ଅଛି, ଆଉ କ'ଣ ସୀତାକୁଣ୍ଡ ବୋଲି କ'ଣ କହୁଥିଲେ। ସମସ୍ତେ ଯିବେ। ଆକ୍ଚୁଆଲି ଆମେ ସବୁ ମାନେ ବଏଜ୍ ଆଉ ଗାର୍ଲସ ମିଶିକି ହିଁ ଯାଉଛୁ। ଆକ୍ଚୁଆଲି ଗାଡ଼ି ହେଇଛି, ସମସ୍ତେ ମିଶିକି ଯିବୁ, ବୁଲାବୁଲି କରିକି ଆସିବୁ। ଆଣ୍ଡ ହଠାତ୍ ପ୍ଲାନ୍ ହେଲା, କାଲି ରାତିରେ ହଠାତ୍ ପ୍ଲାନ୍ ହେଲା କି ବୁଲିବା ପାଇଁ ଯିବା ପାଇଁ। ମୋର ପ୍ଲାନ୍ ଥିଲା ଆକ୍ଚୁଆଲି ଭୋଜି କରିବାରେ, ବାକି ଭୋଜି ପାଇଁ ସେମାନେ ମନା କଲେ। ତ ଭୋଜି କରିଥିଲେ ଆଉ ଟିକେ ମେ ବି ବେଟର୍ ହେଇଥାନ୍ତା, ଭଲ ଲାଗିଥାନ୍ତା। ତ ଛାଡ଼, ଯାହା ବି ହଉ, ଆମେ ବର୍ତ୍ତମାନ ଯିବା, ହେଲା। କାହ୍ନା ଯାଇଛି ବର୍ତ୍ତମାନ ଗାଧେଇକି ଆସିବା ପାଇଁ। ଗାଧେଇକି ଆସିଲା ପରେ ଦେନ୍ ଯାଇକି ଆମେ ସମସ୍ତେ ଯିବୁ ସେଠିକି ବୁଲିବା ଲାଗି। ଆଉ ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଇ ଦେଖିବେ। ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିଦେବେ। ଆଉ ସବସ୍କ୍ରାଇବ୍ କର ଭାଇ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଆଉ ଭଲ ଭଲ ଭିଡ଼ିଓ ବି କଣ୍ଟେଣ୍ଟ ଆଣିବି। ଘରକୁ ଗଲେ ଫ୍ୟାମିଲି ବ୍ଲଗ୍ ଆସିବ ଭାଇ, କାହିଁକିନା ଫ୍ୟାମିଲି ବ୍ଲଗ୍ ଟିକେ ହିଁ ମୋତେ ଭଲ ଲାଗେ ଫ୍ୟାମିଲି ବ୍ଲଗ୍ ଆଣିବା ପାଇଁ। ତ ଦେଖିବା କ'ଣ ହେଉଛି। ଆଉ ତ ବର୍ତ୍ତମାନ ଯିବା। ଗାଧା ବାଧା ମୋର ଅଲରେଡ଼ି ସବୁ ସରିଲାଣି, ହେଲା, ସରିଲାଣି। ତ ବର୍ତ୍ତମାନ ମୁଁ ରେଡ଼ି ହେଇକି ବର୍ତ୍ତମାନ ବାହାରିବି। କାହ୍ନା ଯାଇଛି, ଗାଧେଇକି ଆସିଲା ପରେ ଦେନ୍ ଯାଇକି ଯାହା ହେବ, ନହେଲେ ଦେଖିବା। ଆଉ ଆକ୍ଚୁଆଲି କିଛି ଜଣ ସାଙ୍ଗ ଯିବେ ବାଇକ୍ରେ, ଆଉ କିଛି ଜଣ ଯିବେ ଅଟୋରେ। ଅଟୋରେ ଯେହେତୁ ଝିଅ ପିଲା ଯାଉଛନ୍ତି, ସେମାନେ ଅଟୋରେ ଯିବେ। ଆଉ ଯେଉଁମାନେ ବାଇକ୍ ଯାହାର ଅଛି, ସେମାନେ ବାଇକ୍ରେ ଯିବେ। ତ ଆମ ପାଖରେ ତ ବାଇକ୍ ନାହିଁ, ତ ଆମେ କ'ଣ କରିବୁ? ଆମେ ଅଟୋରେ ଯିବୁ, ନଚେତ୍ କାହା ବାଇକ୍ରେ ବସିକି ନହେଲେ ମୁଁ ପଳେଇବି। ଆଉ ଯେହେତୁ ମୋତେ ଟିକେ କଣ୍ଟେଣ୍ଟ ସୁଟ୍ କରିବାର ଥିବ, ସେଥିପାଇଁ ମୁଁ ପ୍ରିଫର୍ କରିବି କି ବାଇକ୍ରେ ଯିବା ଲାଗି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଜଣାଯିବ। ତ ଚାଲ ଯିବା, ଆଜି ଗୋଟେ ନୂଆ ଜାଗା ଆପଣମାନଙ୍କୁ ଦେଖେଇବି। ତ ମୋ ଭିଡ଼ିଓ ତ ଆପଣମାନେ ଦେଖିନଥିବେ, କେବଳ ଗୋଟେ ଡ୍ୟାମ୍ ଯାଇଥିଲି, ସେଇଟା ଆପଣମାନଙ୍କୁ ଦେଖେଇଥିଲି ବାରିପଦାରେ, ଆଉ କିଛି ଦେଖେଇ ନଥିବି। ତ ରୁମ୍ର ହାଲତ ଦେଖ କେଉଁ ଭଳିଆ ହେଇଛି ବର୍ତ୍ତମାନ, ହେଲା। ରୁମ୍ ହାଲତ ଅଲରେଡ଼ି ମାନେ କଚରା ବଚରା ହେଇକି ପଡ଼ିଛି। ଏଠି ମୋ ଡ୍ରେସ୍ ଗୁଡ଼ା ସବୁ ମେଞ୍ଚେ ଗାଦିଏ ପଡ଼ିଛି, ଇଏ ଲାପଟପ୍, ବେଡ଼୍, ଇଏ ସବୁ ସବୁ ଅଳିଆ ହେଇକି ପଡ଼ିଛି, ହେଲା। ମାନେ କିଛି ସଜଡ଼ା ନାହିଁ, କାହିଁକିନା ଦେଖ, ଲାଷ୍ଟ ମନ୍ଥରେ ଆମର ମାନେ ଏକ୍ଜାମ୍ ଅଛି 11 ତାରିଖରେ, ହେଲା, ମାନେ ଏପ୍ରିଲ 11ରେ। ଆଉ ଯେହେତୁ ଏପ୍ରିଲ 11, ମାନେ ଆଗରୁ ନୋଟିସ୍ ଦେଇଥିଲେ କି 11ରେ ଅଛି, କିଛି ଟାଇମ୍ ଟେବୁଲ୍ ବାହାର କରିନାହାନ୍ତି। ଯେହେତୁ 11ରେ ଅଛି, ମାନେ ଏକ୍ଜାମ୍ ବି ଶୀଘ୍ର ସରିଯିବ, ଏ ରୁମ୍ ବି ଆମକୁ ଛାଡ଼ିବାର ଅଛି। ତ ଆଉ କାହିଁ ଏତେ ସଜଡ଼ା ସଜଡ଼ି କରିବୁ? ଫିର୍ ବି ଟିକେ କେତେବେଳେ ଝାଡ଼ୁ ମାରିଦେଉଛୁ। ଉପରଟା ଦେଖିବେ, ଉପରଟା ଯେମିତି ଅଛି, ମାନେ ସେମିତି ସଜାଥିଲେ ସେମିତି ହିଁ ଅଛି, କିଛି ମାନେ ଇଏ ନାହିଁ। ସକାଳୁ ଖିଆ ଯାଇନି ଏପର୍ଯ୍ୟନ୍ତ କିଛି। ସକାଳୁ ମାନେ ଭୋକ ଲାଗିଲାଣି, ସକାଳୁ ଖିଆ ଯାଇନି କିଛି, ହେଲା। ଯିବା ଟିକେ କିଛି ଖାଇବା ଆଗ, ହେଲା। ନ ଖାଇଲେ ଦିନ ସାରା ବୁଲାବୁଲି ହେବ, ତ ଭୋକ ଲାଗିବ ଜୋରଦାର, ହେଲା। ତ ଯାଇକି ଆଗେ କିଛି ଟିକେ ଖାଇଦେବା, ବିସ୍କିଟ୍ ଫିସ୍କିଟ୍ ଖାଇଦେବା। ଖାଇଦେଲା ପରେ ଦେନ୍ ଆମେ ବାହାରିବା। ତ ଫାଇନ୍ ଗାଇଜ୍, ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରିବୁ। ଆଉ କାହ୍ନା ସେଠି ବାହାରି ସାରିଲାଣି। ଭାଇ ମାନେ ବ୍ୟସ୍ତ, ମାନେ ବିବ୍ରତ କରିଦେଉଛନ୍ତି ପୁରା ବାହାରିବା ପାଇଁ। ଏତେ ସକାଳୁ କିଏ ବାହାରିକି ଯିବ କହନି? ତ ଚାଲ ବାହାରିକି ଯିବା, ଖାଇବା ଆଗେ, ଭୋକ ଲାଗିଲାଣି ମୋତେ। ତ ଗାଇଜ୍, ବର୍ତ୍ତମାନ ଆମେ ସବୁ ବାହାରିକି ଦୁଇ ଜଣ ଯାକ ରେଡ଼ି ହେଇକି ଯାଉଛୁ। ହଁ।
ପଇସା ସେଇଯାଏ, ମାନେ ଏଇଠି ହେଲେ ଏଇ ଘରଟା ଆଗକୁ ଦେଲୁ।
ଆଚ୍ଛା।
ଚାଲ ଭାଇ, ଖାଲି ଗଲୁ ଏମିତି ଗାଡ଼ିରେ ଗଲୁ, ଏମିତି ବୁଲିକି ଆଇଲୁ।
ତ ବର୍ତ୍ତମାନ ଆମେ ବାହାରିକି ଯାଉଛୁ। ସେମାନେ ଅପେକ୍ଷା କରିଛନ୍ତି ଛକରେ, ହେଲା। ଭୋକ ଲାଗିଲା ମୋତେ ଜୋର, ଏଇଠି ବିସ୍କିଟ୍ କିଣିକି ଖାଇକି ଯିବା, କାହିଁକିନା ସେମାନେ ଖାଇବାକୁ ଦେବେ କି ନାହିଁ ଠିକ୍ ନାହିଁ। କ'ଣ କହୁଛୁ, କ'ଣ କହ? ହଁ।
କାହ୍ନା କର, କାହ୍ନା। ସବୁ ଗର୍ଲଫ୍ରେଣ୍ଡ ହାଣିଦବ ମତେ। ସବୁ ଗର୍ଲଫ୍ରେଣ୍ଡ ମତେ ହାଣିଦବ।
ସର୍ଟ ଭିଡ଼ିଓ ହେଲା, ଇନଷ୍ଟାଗ୍ରାମ ଷ୍ଟୋରି ପାଇଁ। ତ ଗାଇସ୍, ବର୍ତ୍ତମାନ ଆମେ ଅଟୋ ଚଲାଉଛୁ। ଭାଇ ଆଜି ରେଷ୍ଟ ପୁରା, ତ ଭାଇଙ୍କୁ ଆଜି ରେଷ୍ଟ ଦେଇଦେଇଛୁ। ଆଉ ବର୍ତ୍ତମାନ ମୁଁ ଅଟୋ ଚଲାଉଛି, ଆଉ ସମସ୍ତେ ପିଛାରେ ଅଛନ୍ତି, ଯାଉଛୁ। ଆଉ ଭରସା ନାହିଁ। ଆରେ ତ ଗାଇସ୍, ଦେଖନ୍ତୁ ସିଚୁଏସନ୍ କୋଉ ଭଳିଆ। ବର୍ତ୍ତମାନ ମୁଁ ବସିକି ଯାଉଛି, ଆଉ ଇଏ ଗୋଟେ ଦର ବୁଢ଼ୀ ଖାଲି ଗେରେ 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 ହଉଛି।
ଆରେ ଅନୁ ତତେ ଦେଖାଉଛି।
ପାର୍ଥକୁ ଜାଗା ସର୍ଟ, ସେଥିପାଇଁ ସେ ପୁରା ମାନେ ଚାପି ଦେଲାଣି ବର୍ଷାକୁ ପୁରା।
ମତେ ଚାପିଦେଲାଣି, ମତେ ଚାପିଦେଲାଣି।
ବର୍ଷା ମୋର ଆଦତ ହେଇଗଲାଣି।
ମଝିରେ ପୁଣି ଜାଗା ହବ।
ବର୍ଷାର ମୋର ଆଦତ।
ଧର। ତ ଗାଇଜ, ଆମର ବର୍ତ୍ତମାନ ଟିକେଟ୍ ହେଇଗଲା
ଆଚ୍ଛା, ଆପଣଙ୍କ ନାମଟା କିସ?
ଭାଇ। ତ ଗାଇଜ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସୀତାକୁଣ୍ଡରେ। ସୀତାକୁଣ୍ଡରୁ ବର୍ତ୍ତମାନ ତାର ଯିବା ଏଇନା ବର୍ତ୍ତମାନ ବୁଲିବା ହେଲା। ତ ଏଇଭଳିଆ କିଛି ନଜାରା ଅଛି।
ଓଇ ବିଜୟ,
ହଁ, ଆଗ ପଟେ ତଳେ ଥୁଅ, ତଳେ ତଳେ, ତଳେ ଥୁଅ।
ତ ଆମର ଅଟୋ ଏଇଠି ବର୍ତ୍ତମାନ ରହିଯାଇଛି।
ଖାଇଦିଅ ଆଗ, ଖାଇଦିଅ ନା, ବାଡ଼ ବାଡ଼ ଚଢ଼, ଭୋକ ଲାଗିବନି, ଖାଇଦିଅ, ମୋ କଥା ମାନ।
ନା
ଏଠି ଖାଇବୁନି ଆମେ, ଗୋଟେ ବସିକି ଖାଇବୁ ନା।
ଆସିଲା।
ଲୁଲୁମରେ ଖାଇବାର ସୁବିଧା ନାହିଁ।
ସେଇଠି ଅଛି, ଏଠି ତ ପାହାଡ ଚଢିବ ନା।
ଅଛି ଅଛି। ଏଠି ଖାଇଦେ, ତମେ ଭଲ ହେଇଥାନ୍ତା।
ହଁ, ଚାଲ ବୁଲିକି ଆସିବା ଚାଲ,
ତୋ ବ୍ୟାଗ ନେଲେ ପୁରେଇଲୁ ପାର୍ଥ।
ହଁ,
ମୋ ବ୍ୟାଗରେ ଇଏ ଅଛି।
ତମେ କଣ ଆଣିଛ ଭୋକ ପାଇଁ ଖାଇବା ପାଇଁ ନା
ଖାଇବାଟା ନେଇଯାଅ, ନେଇଯାଅ, ମୋ କଥା ମାନ।
ସେଇଆ ତ
ଖାଇବାଟା ନେଇଯାଅ।
ଝରଣା କୂଳରେ ବସି ଖାଇବା ପାଇଁ କୁହ?
ଖାଇବା ପାଇଁ।
ଗୋଟେ ଏନ୍ଜୟ ପାଇଁ। ଆଉ
ଗୋଟେ ଏନ୍ଜୟ ପାଇଁ ଆମେ ଆଣିଛନ୍ତି।
ଖାଉ ଚାଲ। କଣ ରେ, ତୁ କେରେଣ୍ଟ ନାଇଁ କରୁଛନ୍ତି ମଝି ମଝିରେ।
ଆମେ ଗୋଟେ ଯିବା କେମିତି?
କାମ କର, ଏଠି ଖାଇଦିଅ,
ସେଇ ଲୁଲୁଙ୍ଗ ଯିବା କେମିତି? ଏଠି
ଆମ
ଖାଇଦିଅ।
ସେ ଖାଇ ହବନି।
ଏଇ ଖାଇକି ନାହାନ୍ତି।
ସେ ପିଲା ଆସିନାହାନ୍ତି ବା ଆହୁରି, ପିଲା ଆହୁରି ଆସିନାହାନ୍ତି।
ଗାଡ଼ିରେ ରଖିଦିଅ।
ଗାଡି ଏଇ ଡିକିରେ କାଟିଦିଅ, ଡିକି ରଖିଦବା।
ଆଉ ପିଲା ଆସିନାହାନ୍ତି।
ଡିକି ସେ ପଛରେ।
ସେ ପିଛା ରଖିଦେବେ।
ତାପରେ ସେ ପଳେଇଲେ ପୁଣି କଲ୍ କରିବା କେମିତି?
ଖାଇବା କୋଉଠି ରଖିବ ଟେନସନ୍, ସେଇଠି ରଖିଦେବେ, ବାସ୍ ବାସ୍ ବାସ୍। ତ ଗାଇଜ, ବର୍ତ୍ତମାନ ଆମେ ସବୁ ଯାଉଛୁ ବର୍ତ୍ତମାନ ଉପରକୁ। ବାକି ମତେ ଲାଗୁଛି ଆମର ସେପଟେ ଏଇ ଚକ୍ରତୀର୍ଥ ଯୋଉଭଳିଆ ଯାଆନ୍ତିନି, ପୁରା ସେଇଭଳିଆ ରୋଡ।
ସିନୁ।
ସେ କୁଆଡେ ଗଲା ପାର୍ଥ?
ଆସୁଛି, ସେ କଲ୍ କରୁଛି
ସିଏ ସେଇଠି ଯାଇ ଗପୁଛି। ଆବେ ଭିଉଟା ତ ଆଗରେ ଆଉଛି। ନିଜ ମୁହଁଟା।
ନିଜ। ତ ଗାଇଜ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସୀତାକୁଣ୍ଡରେ ହେଲା। ତ ଆମେ ଏଇନା ବର୍ତ୍ତମାନ ଉପରକୁ ଯିବା, ଉପରକୁ ଯାଇ ଦେଖିବା ଯେ କେମିତି କ'ଣ ଜାଗା ପ୍ଲେସ୍ ଅଛି ସବୁ ଦେଖିବା ହେଲା। ତ ଏଇ ଜାଗାଟା ତ ମୋତେ ବହୁତ ଭଲ ଲାଗୁଛି, ମାନେ ପୁରା ଫାଙ୍କା ଫାଙ୍କା ଅଛି। ବାକି ମନସୁନ୍ ଟାଇମ୍ରେ ଯଦି ଆପଣମାନେ ଆସିବେ ତାହେଲେ ବହୁତ ହି ବଢ଼ିଆ ଲାଗିବ ମନସୁନ୍ ଟାଇମ୍ରେ। ବାକି ଏଇନା ଟାଇମ୍ ଖରା ଜୋର ହେଉଛି। ତ ଚାଲ ଯିବା ଉପରକୁ, ନଜାରା ଆଗେ ଦେଖ, ବଢ଼ିଆ, ବହୁତ ବଢ଼ିଆ ନଜାରା ଅଛି ହେଲା। ତ ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି ମାନେ ଆମର ସୀତାକୁଣ୍ଡକୁ। ଆଗରୁ ପାର୍ଥ ଆସୁଛୁ ତ? ତ ସବୁ ପିଲା ସାଙ୍ଗ ପିଲାମାନେ ସମସ୍ତେ ଆସିଥିଲେ, ବାକି ଆମର ହଠାତ୍ ପ୍ଲାନ୍ ହେଲା କି ଆଜି ଯିବା ଲାଗି, ତ ସମସ୍ତେ ଆସୁଛୁ। ଆଉ ଚାଲ ଯିବା, ଚାଲ ଯାଇକି ଦେଖିବା। ଆଉ
କେହି ଆସିବେନି ସେ ପାଣି।
ଭାଇ ଦେଖ, ଜାଗାଟା ତ ମସ୍ତ ହେଇଛି, କିନ୍ତୁ ପାଣି ନାହିଁ ବର୍ତ୍ତମାନ ଟାଇମ୍ରେ, ପାଣି ନାହିଁ ହେଲା।
ହଁ, ଏଟା ପାଣି ତିନିଟା କୁଣ୍ଡ ଅଛି।
ଏଇ ଲେଖା ଅଛି ସାବଧାନ ଲେଖା ହେଇଛି, ପ୍ରିକସନ୍।
କୁଣ୍ଡ ଏଇଟା ସୀତା କୁଣ୍ଡ, ତାପରେ ଲକ୍ଷ୍ମଣ କୁଣ୍ଡ, ତାପରେ ରାମ କୁଣ୍ଡ, ତାପରେ ରାବଣ କୁଣ୍ଡ।
ଆଉ
ପୁରା ଉପରେ ଅଛି। ଇଏ ଯାଇଛନ୍ତି ସେ
ତ ଆମକୁ ଏଇ ବାଟେ ହିଁ ଯିବାକୁ ପଡ଼ିବ।
ଉପରେ ଯାଇପାରିବ, ସେପଟେ ହଁ, ଏପଟେ ଯାଇପାରିବ।
କୋଉ ବାଟେ? ଏଇ ବାଟେ, ଏପଟେ ଚାଲ ଆମେ ଯିବା।
ଯୋଉ ବାଟେ ତମକୁ ସୁବିଧା ହଉଛି, ତମେ ଚଢିପାରିବ, ଚାଲ, ଚଢି ଯିବ, ଚାଲ।
ଏଇ ବାଟେ ଗଲେ ସୁବିଧା।
ସୁବିଧା ବା ଓହ୍ଲେଇବା ଟିକେ କଷ୍ଟ ହବ।
ଆସ, ହଁ ଚାଲ
ତୁ ଜାଣେ କାନା ଓହ୍ଲେଇ ପାରିବୁନି।
ଭାଇ, କ୍ରିଟିକାଲ ସିଚୁଏସନ୍ ଆମେ ଯାଉଛେ, ଦେଖିକି ଯା ପାର୍ଥ।
ଏଇଠି ଆମ ଭଦ୍ର ଛୁଆଟା ବୁଢୀ ମରିଯାଇଥିଲା, ଭଦ୍ର ଛୁଆଟା।
ହଁ ହଁ। ତ ଗାଇଜ, ପୁରା ସିଚୁଏସନ୍ ଅଲଗା ଲେବୁଲ। କାହ୍ନା ପାଇଁ ଟିକେ କଷ୍ଟ ହଉଥିବ,
ମୁଁ ଏଇ ଜାଗା ବୁଢୀ ଅଛି।
ମୋର ଅଭ୍ୟାସ।
ତମେ ତ ପାଠ କରୁନ।
ଚାଲ ଭାଇ, ସେମାନେ କୁଆଡ଼େ ଗଲେ? ଧୀରେ ଆ ଭାଇ, ରହ, ମୁଁ ସେଇଠିକି ଯାଏ।
ଏବେ ଗାଧଉଛନ୍ତି, ଗାଧଉଛନ୍ତି।
ଓହୋ
ତ ବୁଢୀ ମରିଛନ୍ତି ନା, ସେଇଥିପାଇଁ ଡର ମାଡୁଛି।
ଭାଇ, ନଜାରା ବହୁତ ମସ୍ତ ହେଇଛି।
ଉପରୁ ଯିବ, ବଢିଆ ଗୋଟେ ଗୋଟେ କୁଣ୍ଡ। ୟା ପରେ ଅଛି ସେ ଲକ୍ଷ୍ମଣ କୁଣ୍ଡ, ତାପରେ ହଁ, ୟା ପରେ ଲକ୍ଷ୍ମଣ କୁଣ୍ଡ, ତାପରେ ଏଇ ବାଟ ଯିବା, ଏଇ ବାଟ ଅଛି।
ଆମେ ନେକ୍ସଟ ଉପରକୁ ଯିବା, ଚାଲ। ଏବାଟେ ଯାଇ ହବନି। ଆଚ୍ଛା, ଏଇ ବାଟେ ଯିବାର ଅଛି ନା?
ହଁ, ଏଇଟା ଦେଖ, କୃତ୍ରିମ ପାଣି ଯାଇଥାଏ ଭାଇ, ଏ ପାଇପ୍ ଯାଇନି।
ଏଇଟା
ହଁ, ପାଇପରେ ଏତେ ପାଣି କୋଉଠି ଅଛି ନା?
ଖରା ଦିନ ଅଛି ନା ଭାଇ, ଯଦି ଆଣିଥାନ୍ତେ ଗାମୁଛା ଫାମୁଛା ଗାଧେଇଥାନ୍ତେ ଅଲଗା ଲେବୁଲ।
ହଁ, କଥା ଏତେ ପାଣି କୋଉଠି ଅଛି? ଗାଧଉନ, ଗାଧୋଇ ଗାଧୋଇ।
ଲୁଲୁଙ୍ଗରେ ଗାଧେଇବା, ଲୁଲୁଙ୍ଗରେ ଗାଧେଇବା,
ଏଇ ପାଣି ଅସନା ପାଣି, ଲୁଲୁ ଗାଧେ ପୁରା ଫ୍ରେଶ ପାଣି।
ଲୁଲୁଙ୍ଗରେ ଗାଧେଇବା ଫ୍ରେଶ। ଝରଣାଟା ବହି ଯାଉଛି।
ବାସ୍, ଏ ରହିଲା ସ୍ପଟ।
କାହ୍ନା କଣ ଆସିପାରୁନୁ? ତୁ ସେଟା ମତେ ଏଟା ଦେ।
ଫଟୋ ଉଠେଇଲୁ।
ତ ଗାଇଜ, ବର୍ତ୍ତମାନ ଆମେ ଉପରକୁ ଯାଉଛୁ, ଆଉ ଶମ୍ଭୁ ସାର୍ ବି ଆମର ଆସିଯାଇଛନ୍ତି, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି। ଶମ୍ଭୁ ସାର୍ ଆମକୁ ଦିଗ ଦର୍ଶନ କରୁଛନ୍ତି। ଭାଇ ପୁରା କିନ୍ତୁ ମାନେ କ'ଣ କହିଲ, ପୁରା ଉପରେ ଏଇଲା ଭଳିଆ ଅଛି ରୋଡଟା। ତ ଗାଇଜ, ଆମର ସବୁ ଦଳ ଆସୁଛନ୍ତି ମାନେ ଲାଇନ୍ କରିକି। ଚାଲ ଚାଲ ଚାଲ। ରେ ଅମିତ, କେତେ ଶୀଘ୍ର ପଡ଼ିଲା କି ଉପରକୁ
ଯାଇନାହିଁ ତଳେ ଅଛି ନା କଣ?
କେଜାଣି ଭାଇ, କିନ୍ତୁ ହାଲତ ଖରାପ ହେଇଯିବ ଉପରକୁ ଚଢ଼ିଲା ବେଳକୁ।
ଅମିତ ତଳେ ଅଛି ନା କଣ?
ଓହ୍ଲେଇଲା ବେଳକୁ ଆହୁରି ହାଲତ ଖରାପ। ମାଲୋ, ମାନେ ପୁରା ତିର୍ଛେ ହେଇକି ଅଛି। ରିକ୍ଲାଇନ୍ ଟାଇପ୍ର ଥିଲେ ଟିକେ ଅଲଗା ଲାଗିଥାନ୍ତା ଭାଇ ପୁରା। ବାକି ଆମର ସେପଟେ କିନ୍ତୁ କ'ଣ କହିଲୁ ସବୁ, ମାନେ ଟିକେ ମାନେ ଇଏ ଭଳିଆ ଥିବ, ଆରାମସେ ଯାଇପାରିବୁ। ହଁ, ଏପଟେ କିନ୍ତୁ କ'ଣ କହିଲୁ, ପୁରା ଉପରେ ହେଇକି ଯାଇ ହଉନି। ମୁଁ ଖାଲି ଭାବୁଛି ତଳକୁ ଯେତେବେଳେ ଆସିବା ବାସ୍। ଆମର ସବୁ ପିଲା ଆସୁଛନ୍ତି ସେପଟରେ। ଭାବ କେଉଁ ରେଟ୍ରେ ମାନେ ଅଛି। ଓହ, ମୋତେ ଝାଳ ବାହାରିଗଲାଣି। ଆଉ ବଳ ପାଉନି। ଓହୋ ଭାଇ, ମୋତେ ସାମ୍ନା ଯାହା ଦେଖାଯାଉଛି ନା, ପୁରା ଲଭଲି ଭ୍ୟୁ ଭାଇ, ପୁରା ନଜରା ପୁରା ଅଲଗା ଲେବୁଲ। ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା। ହଁ, ଲଭଲି। ତ ବାକି ଟିକେ କେୟାରଫୁଲ ଯିବାକୁ ପଡ଼ିବ। ବେ କୋଉ ବାଟେ ଗଲୁ? ଏଇ ବାଟେ ନା? ତ ଗାଇଜ, ଅମିତ ଯାଇକି ବସିବେ ଉପରେ। ଓହୋ, ବାକି ଏଠି ଯାହା କରିଛନ୍ତି, ମଦ ବୋତଲ ଇଏ ସବୁ ପକେଇକି ପୁରା ଅଳିଆ କରିଦେଇଛନ୍ତି। ତ ବର୍ତ୍ତମାନ ମୁଁ ପଳେଇ ଆଇଲି ପୁରା ୱାଟରଫଲ୍ ପାଖକୁ। ଓହୋ, ବାକି ହାଲିଆ ଲାଗୁଛି ମୋତେ କିନ୍ତୁ। ତ ଇଏ ଦେଖିପାରୁଥିବେ ପୁରା ପାଖରେ ଆସ ହେଲା। ତ ଗାଇଜ୍, ବର୍ତ୍ତମାନ ଆମେ ପୁରା ଉପରକୁ ପଳେଇ ଆସିଛୁ। ଆଉ ମାନେ ଖରା ଏତେ ଜୋର ହେଉଛି, ମାନେ ମୁଣ୍ଡ ଖରାପ ହେଇଗଲାଣି। ତ ବର୍ତ୍ତମାନ ଏ ଯେଉଁ ଝରଣା ପାଣି ଚାଲିଛି, ସେଇଥିରେ ମୁହଁ ଧୋଇବା ହେଲା। ମାଇକ୍ଟା ଖୋଲିଦିଏ, ମାଇକ୍ଟା ନହେଲେ ପୁରା ଓଦା ହେଇଯିବ। ମାଇକ୍ ଭିତରେ ଅନ୍ ଏପର୍ଯ୍ୟନ୍ତ ଅଛି ହେଲା। ତ ବର୍ତ୍ତମାନ ମୁଁ ଏଇ ପାଣିରେ ମୁହଁଟା ଧୋଇବି। ଓହୋ, କି ଥଣ୍ଡା ପାଣି କିରେ! ଜଙ୍ଗଲକୁ ଆସିକି ଏଇସବୁ ଜିନିଷଟା ମଜା ଉଠେଇବାର ଅଛି। ଏମାନେ ସିନା ମନା କଲେ ଭୋଜି କରିବା ପାଇଁ, କିନ୍ତୁ ଭୋଜି କରିଥିଲେ ମସ୍ତ ଲାଗିଥାନ୍ତା ନା କି? ଏଇଠି ଭୋଜି କରିଥାନ୍ତା ସବୁ ଭାଇ, ପୁରା ଗଜବ। ଖାଲି ଚିକେନ ମାଡ଼ ହେଇଥାନ୍ତା ଆଉ ଗାଧେଇଥାନ୍ତା।
ଉପରକୁ ଯିବା ପାଇଁ ରାସ୍ତା କୋଉ ପଟେ?
ସେ ବିୟର ତ ପିଇଛନ୍ତି ଏଠି। ବସା ବସା ବସା। ଏ ପାଣି ଟିକେ ସେଇଥିପାଇଁ ପୁରା ପୁରି ବସା।
ଦେ ଦେ ଆସ୍। ଗାଇସ୍, ମାନେ ବାଟ ପାଉନୁ ଆମେ, ମାନେ କୋଉ ପଟେ ଯିବୁ ମାନେ ଏମିତି ସିଚୁଏସନ୍। ବାକି ଆମେ ଝରଣା ଏଠି ଯିବୁ ବୋଲି ଭାବୁଛୁ।
ଆ ଭାଇ।
ସତ କହି ଭାଇ, ଏଇଭଳିଆ ଜାଗାକୁ ଆସିବା ପାଇଁ ମୋତେ ମାନେ ବହୁତ ହି ଇଚ୍ଛା ହେଲା, କିନ୍ତୁ ଏଇ ମାନେ ଟ୍ରାନ୍ସପୋର୍ଟ ନଥିବା ଯୋଗୁଁ ନିଜ ପାଖରେ ମାନେ କେତେବେଳେ ମୁଁ ଆସିପାରେନି ଏଇଭଳିଆ ଜାଗାକୁ। ବାକି ବହୁତ ହି ମାନେ ଏକ୍ସପ୍ଲେନ୍ କରିପାରୁନି, ଏତେ ବଢ଼ିଆ ଲାଗୁଛି ଜାଗା। ଯୁଆଡ଼େ ଦେଖିବ ଝରଣା ପାଣି, ପର୍ବତ ଏଇଭଳିଆ ସବୁ ଦେଖାଯାଉଛି। ଦେଖ, ମାନେ କେଉଁ ବାଟେ ଦେଖିବ ସବୁ ଜଙ୍ଗଲ, ଲିଟରାଲି ପୁରା ଜଙ୍ଗଲ। ମାନେ ଭାବ, ଆମେ ପାଖାପାଖି 3 କିଲୋମିଟର ଭଳିଆ ଉପରକୁ ଆସି ସାରିଲୁଣି ହେଲା। ତ ବାଟ ପାଉନି କେଉଁ ବାଟେ ଯିବୁ। ତ ଚାଲ ଫେର ଦେଖିବା, ଜାଗା ଖୋଜି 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 ଯାଇକି ପହଞ୍ଚିବା। ତ ଗାଇଜ ଦେଖ, ଆମର ପିଲାମାନେ ସବୁ ବର୍ତ୍ତମାନ ପାଣି ପିଇବେ, ଝରଣା ପାଣି। ଇଏ ହେଉଛି ୱାଟର ସୋର୍ସ ଡିପାର୍ଟମେଣ୍ଟରେ ବସିଛି ବର୍ତ୍ତମାନ। ଆଉ ସିଏ ଆମର ବାବା ବାବା ହେଇଯିବେ ବୋଲି ପୁରା କୀର୍ତ୍ତନ କରିବେ ବୋଲି ବଇଛନ୍ତି ପୁରା ଧ୍ୟାନରେ। କ'ଣ ହେଲା, ଅବସ୍ଥା ଢିଲା? ଝରଣା ପାଣିଟା ଭଲ ଲାଗୁଛି ମତେ ଟିକେ ଦେ ଭାଇ। ଅମିତି ପୁରା ଉପରକୁ ପଳେଇଛି, ଭାବେ, ପୁରା ଉପରକୁ। ଗୁଣ୍ଡ ନା ଛେନା ଗୁଣ୍ଡ। ତ ଗାଇସ୍, ବର୍ତ୍ତମାନ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି, ଫଟୋ ଫଟୋ ସୁଟ୍ ଚାଲିଛି ବର୍ତ୍ତମାନ। ଆଉ ସମସ୍ତଙ୍କୁ ଚାଲ ପଚାରି ବୁଝିବା କେମିତି କ'ଣ ଲାଗୁଛି ଜାଗାଟା ହେଲା। ବର୍ତ୍ତମାନ ଆମର ଫଟୋ ସୁଟ୍ ଚାଲିଛି। କେମିତି ଲାଗୁଛି ରାନୁ?
ବହୁତ ବଢିଆ ଲାଗୁଛି।
ସିନୁ, କେମିତି ଲାଗୁଛି?
ଜବରଦସ୍ତ।
କାହ୍ନା ବାବୁ?
ଜବରଦସ୍ତ।
ଅମିତ ସାର୍, କେମିତି ଲାଗୁଛି? ଓ, କେମିତି ଲାଗୁଛି ଜାଗା? ଜବରଦସ୍ତ। ଅନିଲ ସାର୍?
ଯାଇନି।
ଓ ପାର୍ଥ, କ'ଣ ନାଳ ସଫା କରୁଛୁ ନା କ'ଣ? ଓ, ତ ଗାଇଜ, ଦେଖିପାରୁଥିବେ କୋଉ ଜାଗାରେ ଅଛି ମୁଁ, ପୁରା ତଳେଇକି। ଓହୋ। ତ ଗାଇଜ, ଏଠି ସାର୍ ସିଗ୍ନେଚର ମାରିଦେ ମାରିଦେ। ଜିଗି। ତ ଗାଇଜ, ବର୍ତ୍ତମାନ ଆମେ ହଁ।
କେତେ ନିଏ କି? ଏଇ ସ୍ପିକର କେତେ?
1000 ଟଙ୍କା। ତ ବର୍ତ୍ତମାନ 1000 ଟଙ୍କା, 1000 ଟଙ୍କା। ତ ବର୍ତ୍ତମାନ ଆମେ ଲୁଲୁଙ୍ଗ ଭିତରକୁ ଏଣ୍ଟର ମାରୁଛୁ ଆଉ ପୁରା ମାନେ ଯାଇକି ପୁରା ହଲିଆ ହେଇଯାଇଛନ୍ତି। ପିଛାରେ ପୁରା ଥଣ୍ଡା ବୋଟଲ ଧରିଛି ସେ ପୁରା। ଏବେ ବରଫଟା ତରଳିନି ନା ଅଛି ତ। ଆଉ ରାସ୍ତା ଭାଇ ବହୁତ ଖରାପ।
ଖାଇ ପିଇକି।
ପାଣି ନାହିଁ, ଶୁଖି ଯାଇଛି ପୁରା। ମାନେ ୟା ଭିତରେ ସବୁ ଅଛି ନା, ଘରଗୁଡ଼ା ସବୁ ପଥର ପଥରରେ ସବୁ ତିଆରି।
କୋଉଠୁ ଆଣୁଛନ୍ତି?
ତ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲୁଲୁଙ୍ଗରେ। ଆଉ ଲୁଲୁଙ୍ଗରେ ବାକି ଜାଗାଟା ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଦେଖାହେଉଛି। ବାକି ନେକ୍ସଟ ବ୍ଲଗ୍ରେ ଏଇଟା ଆପଣମାନେ ଦେଖିପାରିବେ ଲୁଲୁଙ୍ଗ ବ୍ଲଗ୍ଟା। ତ ଏଠି ଲେଖା ହେଇଛି Similipal wild life sanctuary area, ପ୍ରବେଶ ନିଷେଧ। ସଫାରି ଫାରି ଏଠି କରିଥିବେ ବୋଧେ, I think. Safari area ଗାଡ଼ି ହେରିଆ ମାନେ ଯାଆନ୍ତି ଭିତରକୁ। ଏଠି ମାନେ ହାଉସ୍ ଅଛି, ରେଜର୍ଟ ଟାଇପ୍ର ଅଛି ଏଠି ହେଲା।